60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁଶିଲ କୁମାର, କୁନି କଳାକାର ସେ ଆଉ ସେଲିବ୍ରିଟି ଆମ ସହିତ ଯୋଡ଼ି ହେଇସାରିଛନ୍ତି। ଆସନ୍ତୁ ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା, ତାପରେ ଆଗକୁ ତାଙ୍କ ଜର୍ଣ୍ଣି ବିଷୟରେ ଜାଣିବା। ସୁଶୀଲ, ଆପଣଙ୍କ ସ୍ୱାଗତ କରୁଛି ଆମର ପ୍ରଣାମ ଓଡ଼ିଶା ସେଟ୍କୁ।
Thank you ma'am.
ସୁଶୀଲ, କଥା ହେବା ଆଜି ଶକ୍ତି ଆମେ କୁନି କଳାକାରକୁ ପାଇଛେ, ତାଙ୍କ ବିଷୟରେ ଅଧିକ ଜାଣିବା, କେମିତି ଅନ୍ୟମାନଙ୍କୁ ପ୍ରଭାବିତ କରିଛନ୍ତି ମଧ୍ୟ ଜାଣିବା। କିନ୍ତୁ ଆଜିର ଦିନରେ ଆପଣଙ୍କୁ ନେଇ ବେଶ ଚର୍ଚ୍ଚା। ପ୍ରଥମେ କିଛି ଭଜନ ଆଧୁନିକ ବା କିଛି ଆପଣଙ୍କ କଣ୍ଠରୁ ଶୁଣିବା, ତାପରେ ଆଗକୁ ଆଲୋଚନା କରିବା।
ନିଶ୍ଚିନ୍ତ ମ୍ୟାମ୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। देवा श्री गणेशा, देवा श्री गणेशा, देवा श्री गणेशा, देवा श्री गणेश। ज्वाला सी जलती है आंखों में जिसके ही दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे जिसकी नजर है उतारे, डर ही उसे डरावे जिसकी रखवाली रारे, घर का छाया तेरा हे देवा श्री गणेशा, देवा श्री गणेशा, देवा श्री गणेशा, देवा श्री गणेशा।
ଖୁବ ସୁନ୍ଦର ସୁଶୀଲ, ବହୁତ ବଢ଼ିଆ। ଆଉ ସୁଶୀଲ, ଏବେ କେଉଁ କ୍ଲାସ୍ରେ ପଢ଼ୁଛ?
10th ହେଲା।
10th ହେଲା।
କିନ୍ତୁ ଲାଗୁନ ତ 10th ପରି।
ସମସ୍ତେ ବି ସେଇଆ କୁହନ୍ତି ମୋତେ, ତମେ 10th ଭଳିଆ ଲାଗୁନ, 5 କ୍ଲାସ୍ ଭଳିଆ ଲାଗୁଛ।
ଆଉ ମୋତେ ତ ଲାଗିଲା ଆମ ସହିତ ଜଣେ 5 କ୍ଲାସ୍ର ଷ୍ଟୁଡେଣ୍ଟ ଆସିଛନ୍ତି, କିନ୍ତୁ 10thରେ ପଢ଼ୁଛ।
ଆଜ୍ଞା।
ପାଠ ପଢ଼ା ସହିତ କେମିତି ସୁଶୀଲ ମ୍ୟାନେଜ୍ କରୁଛ?
ସେମିତି କିଛି ନାହିଁ, ସକାଳୁ ଉଠିକି ରିଆଜ କରେ ଫାଷ୍ଟ, ତାପରେ ଟ୍ୟୁସନ୍ ଯାଏ। ଟ୍ୟୁସନ୍ରୁ 9ଟାରୁ ଆସିକି ସ୍କୁଲ ବାହାରି ପଡ଼େ। ସ୍କୁଲରୁ ଆସିଲା ବେଳକୁ 5ଟା ହେଇଯାଏ।
ନାଇଁ, ମୁଁ ଏଥିପାଇଁ ପଚାରିଲି, ରିଆଜ ତ ଗୋଟେ ଟାଇମ୍ ବାହାର କରୁଥିବ, କିନ୍ତୁ ଯେତେବେଳେ ତମକୁ ଗୀତ ଗାଇବା ପାଇଁ ପଡ଼ୁଥିବ, କେଉଁଠି ବାହାରକୁ ଯିବାକୁ ପଡ଼ୁଥିବ ବା ରେକର୍ଡ଼ିଂ କରିବାକୁ ପଡ଼ୁଥିବ, ସେଇ ସମୟରେ ପାଠଟା ଟିକେ ଅଣଦେଖା ହେଇଯାଏନି? ନା କେମିତି ମ୍ୟାନେଜ୍ କରିଦିଅ?
ମ୍ୟାନେଜ୍ ହେଇଯାଏ। ଭାଇ ମୋର ସବୁ ମ୍ୟାନେଜ୍ କରିଦିଏ, କାହିଁକିନା ସିଏ ମୋତେ ସବୁଆଡ଼େ ନେଇକି ଯାଏ ଆଉ ସିଏ ବି ମ୍ୟାନେଜିଂ କରେ ମୋର ଯାହା ସବୁ, ଯାହା ବି ନ ବୁଝିପାରିଲେ ତାକୁ ପଚାରେ। ମୋର କେବଳ ଗୋଟିଏ କାମ ଥାଏ, ମୁଁ ଗୀତ ଗାଇବି ଆସିବି, ତ ଆଉ ସବୁ କାମ ମୋର ଭାଇ କରିଦିଏ।
ଦି ଭାଇ?
ଆଜ୍ଞା।
ଭାଇଙ୍କ ବିଷୟରେ ଟିକେ କୁହ, ଭାଇ କ'ଣ କରନ୍ତି?
ଭାଇ ଏବେ ବିଏସ୍ସି ପଢୁଛି।
ଆଚ୍ଛା।
ଆଜ୍ଞା।
ଘର କୋଉଠି ଆପଣଙ୍କର?
ଆମର ନିରାକାରପୁର।
ବାପା ମା କ'ଣ କରନ୍ତି?
ବାବା ଆମର ଗୋଲ୍ଡ ସ୍ମିଥ୍, ଗୋଟେ ଜୁଏଲାରୀ ସପ୍ ଅଛି। ମା ଏମିତି ଆମର ଆଜ୍ଞା।
ହୋମ୍ ମେକର। ଆଉ ଗୀତ ଗାଇବା ପାଇଁ କିଏ ପ୍ରେରଣା ଯୋଗେଇଲା ଆପଣଙ୍କୁ?
ମା ମୋର ବହୁତ ପୂର୍ବରୁ ସେ ବହୁତ ଭଲ ଗୀତ ଗାଏ। ସେ ବି ମୋ ଆଗରେ ବହୁତ ଥର ଗାଇଛି। ମୁଁ ଟିକେ ତାଠୁ ଟିକେ ଇନ୍ସପାୟାର ହେଇକି ମୁଁ ବି ଚାହିଁଲି ଟିକେ ଗୀତ ଶିଖିବି ବୋଲି।
କେବେଠାରୁ ଗୀତ ଶିଖିଲଣି, ଗାଇଲଣି କେବେଠାରୁ?
ମୁଁ 6 ବର୍ଷରୁ ଷ୍ଟାର୍ଟ କଲି।
ମା ଶିଖେଇଲେ ପ୍ରଥମେ?
ହଁ, ଫାଷ୍ଟ ମା, ତାପରେ ଗୁରୁ ପ୍ରଭାତ ଶ୍ରୀଚନ୍ଦନ, ତାପରେ ଗୁରୁ ଶମ୍ଭୁ କୁମାର ସାହୁ, ଏବେ ମୁଁ ରଞ୍ଜନ କୁମାର ମୁଦୁଲିଙ୍କ ଠାରୁ ଶିଖୁଛି।
ଓଡ଼ିଶୀ ଶିଖୁଛ ନା ହିନ୍ଦୁସ୍ତାନ ଭୋକାଲ ଶିଖୁଛ?
ଏବେ ମୁଁ ଓଡ଼ିଶୀ ଶିଖୁଛି।
ଆଚ୍ଛା, ତମେ କହିଲ 6 ବର୍ଷରୁ ଗୀତ ଗାଇଲଣି, କିନ୍ତୁ ଜଣେ ସିଙ୍ଗର ହେବ ବୋଲି କେବେ ଭାବିଲ? ସେତେବେଳେ କ'ଣ ଜାଣିନଥିବ, ହଁ ଗୀତ ଗାଉଛ ଗାଉଛ ବା ଭଲ ଗାଉଛ ବୋଲି ସମସ୍ତେ ତମକୁ ପ୍ରଶଂସା କରୁଥିବେ, କିନ୍ତୁ ଜଣେ ସିଙ୍ଗର ହେବି ମୁଁ ମଧ୍ୟ, ଆଗକୁ ଯିବି, ମାନେ ଫିଲ୍ମରେ ଗୀତ ଗାଇବି, ଆଲବମରେ ଗୀତ ଗାଇବି, ନାଁ କରା ସିଙ୍ଗର ହେବି ବୋଲି କେବେ ସ୍ୱପ୍ନ ଦେଖିଲ?
ସେମିତି କିଛି ନାହିଁ, ମୁଁ ବି ଜାଣିନଥିଲି ମୁଁ ଏମିତି ଗୋଟେ ଗାଉ ଗାଉ କେମିତି ହେଇଯିବ ବୋଲି। ମୁଁ ସ୍କୁଲରେ ଫାଷ୍ଟ ଗାଏ, ସ୍କୁଲରେ ଗାଉ, ମୁଁ ଗୁରୁମା ମାନେ ମୋତେ ବହୁତ ସପୋର୍ଟ କରନ୍ତି। ସେ
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମା କହୁଛ ମାନେ ସେଇ ସ୍କୁଲରେ ପଢୁଥିବ।
ଆଜ୍ଞା।
ପାଠରେ କେମିତି?
ପାଠ ବି ଠିକ୍ ଠାକ୍।
ଠିକ୍ ଠାକ୍।
ପାଠ ସହିତ ଗୀତକୁ ବି ମଧ୍ୟ ଆପଣ ନେଇକି ଚାଲିଛନ୍ତି, ଠିକ୍ ଠାକ୍ ପାଠ ମଧ୍ୟ ପଢ଼ୁଛନ୍ତି। ପ୍ରଥମେ ଚାନ୍ସ କେବେ ପାଇଥିଲେ ଗୀତ ଗାଇବା ପାଇଁ ଲୋକଙ୍କ ସାମ୍ନାରେ ଷ୍ଟେଜରେ?
ମୁଁ ଫାଷ୍ଟ ଜି ଟିଭିର ସାରେଗାମାପାକୁ ଯାଇଥିଲି। ସେକେଣ୍ଡ ଗାଲା ରାଉଣ୍ଡରେ କଟି ଯାଇଥିଲି। ସେତେବେଳେ ମୁଁ ଏତେ ବି ଜାଣିନଥିଲି।
ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କର?
10 ଇୟର୍ସ ହେଇଥିଲା ବୋଧେ।
ଆଚ୍ଛା, ସେତେବେଳେ ଆପଣ ଜାତୀୟ ସ୍ତରରେ ପାର୍ଟିସିପେଟ୍ କଲେ, ତାପରେ ଟିକେ ମାର୍ଜିତ ହେଇଯାଇଥିବେ, କାରଣ ସେଠି କେମିତି ଗାଇବ, କ'ଣ ଗାଇବ, କ'ଣ କରିବ, ଆଟାର କେମିତି ହେବ ସବୁ ଜାଣିଲେ। ଆଉ ଏଠି ମଧ୍ୟ ଆପଣ ଭାଗ ନେଇଛନ୍ତି ରିଆଲିଟି ଶୋରେ ଓଡ଼ିଶାରେ ମଧ୍ୟ, ସେଠି ନମ୍ବର 1 ମଧ୍ୟ ହେଇଛନ୍ତି। ସେଇ ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଦେଖନ୍ତୁ, ମୁଁ ଫାଷ୍ଟ ଯାଇଥିଲି ଏଠି କଟକ ଅଡ଼ିସନ୍ ଥିଲା, ଓଡ଼ିଶାର ନୂଆ ସ୍ୱର ସିଦ୍ଧାର୍ଥ ତ୍ରିବେଦୀରେ ଯେଉଁଟା ହେଇଥିଲା, ମୁଁ ଯାଇଥିଲି ସେଠି। ସେଠି ସମସ୍ତେ ମୋତେ ବହୁତ ଭଲ କହିଥିଲେ ଯେତେବେଳେ ଫାଷ୍ଟ ଗାଇଥିଲି। ଆଜି ଗୁରୁ ଯାହା କହୁଛି, ମୋ ଭାଇ କହିଲା ଭଳିଆ, ସିଏ ମୋତେ ବହୁତ ସାହାଯ୍ୟ କରନ୍ତି, କାହିଁକିନା ସିଏ ନଥିଲେ ମୁଁ ହୁଏତ ସେ ପର୍ଯ୍ୟନ୍ତ ଯାଇପାରିନଥାନ୍ତି କି ୱିନର୍ ହେଇପାରିନଥାନ୍ତି। ତାଙ୍କର ବି ବହୁତ ହାତ ଅଛି, ସମସ୍ତଙ୍କର, ପରିବାରର ହୋଲ୍ ଫ୍ୟାମିଲି, ଅଜା ଆଈ, ମାମୁଁ ମାଇଁ, ଦାଦା ଖୁଡ଼ି ସମସ୍ତଙ୍କର।
ଯେଉଁ ଆମ ପାଖରେ ଜଣେ କଣ୍ଠଶିଳ୍ପୀ ବସିଛନ୍ତି ଆଉ କଥା ମଧ୍ୟ ବହୁତ ଭଲ କହୁଛନ୍ତି, ମାନେ ଏଇ ଏଜ୍ରେ ବି ଆପଣ କେତେ ଭଲ କହିପାରନ୍ତି। ଘରେ ବି ଏମିତି ନା ଟିକେ ଚଗଲାମି କରନ୍ତି ନା କହିଛନ୍ତି ଯିବୁ ସେଠିକି ଏମିତି କହିବୁ, କଥା କହିବୁ?
ନାଇଁ ନାଇଁ, ସେମିତି କିଛି।
ଆପଣ ଏମିତି। ଆମେ କଥା ହେବା ଆପଣଙ୍କ ଫ୍ୟାମିଲିକୁ ନେଇ କଥା ହେବା, ଭାଇଙ୍କ ବିଷୟରେ ଟିକେ କଥା ହେବା, ଯାହାକୁ ଆପଣ କ୍ରେଡିଟ୍ ଦେଉଛନ୍ତି ସବୁଆଡ଼େ, ସବୁ କଥା ବୁଝନ୍ତି। କିନ୍ତୁ ଆଉ ଗୋଟେ ଗୀତ ଶୁଣିବା ସୁଶୀଲ।
ଭଜନ ନା ଆଲବମ୍?
ଆପଣଙ୍କ ଇଚ୍ଛା।
ଯେଉଁଟା ମୋର ଭାଇରାଲ ହେଇଥିଲା ବେଶୀ, ସେଇଟା ମୁଁ ଗାଉଛି। ଓ ସୀମା ଡେଇଁ ଗଲେ ପ୍ରେମ ଶାନ୍ତ ସହର, ହୋ ସୀମା ଡେଇଁ ଗଲେ ପ୍ରେମ ଶାନ୍ତ ସହର, ଅହତ ହୃଦୟ ଏଠି ଅନେକ ଯାତନା ଏଠି, ପ୍ରେମ ହୁଏ ଜହର, ପ୍ରେମ ହୁଏ ଜହର, ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର, ପ୍ରେମ ବାଟେ ଏମିତି ବି ହୁଏ, ଚାଲୁ ଚାଲୁ କେବେ ଝୁଣ୍ଟିବାକୁ ହୁଏ, ପ୍ରେମ କେବେ ନୁହେଁ ପିଲା ଖେଳ, ଟିକେ ଭୁଲ ପାଇଁ ଖେଳ ହୁଏ କାଳ, ସୀମା ଡେଇଁ ଗଲେ ପ୍ରେମ ପାଉ ସଙ୍ଗାର, ହୋ ସୀମା ଡେଇଁ ଗଲେ ପ୍ରେମ ପାଉ ସଙ୍ଗାର, ଅଶାନ୍ତିର ନିଆଁ ଏଠି ଜାଳି ପୋଡ଼ି କରିଦିଏ ହୃଦୟକୁ ପଥର, ସୀମା ଡେଇଁ ଗଲେ ପ୍ରେମ ଅଶାନ୍ତ ସହର।
ବହୁତ
ସୁନ୍ଦର, ବହୁତ ବଢ଼ିଆ ସୁଶୀଲ। କେବେଠାରୁ ସମସ୍ତେ ଜାଣିଲେ ଯେ ସୁଶୀଲ ବୋଲି ଗୋଟେ ଭଲ ସିଙ୍ଗର ରହିଛି, ଭଲ ସ୍ୱର ଥିବା ସିଙ୍ଗର ରହିଛି? କେବେଠୁ ସମସ୍ତେ ଜାଣିଲେ? କେଉଁ ଗୀତରୁ ଆପଣଙ୍କୁ ବେଶୀ ସମସ୍ତେ ଚିହ୍ନିବାକୁ ଲାଗିଲେ?
ମୁଁ ଓଡ଼ିଶାର ନୂଆ ସ୍ୱରରେ ଯେଉଁ ଗୋଟେ ଗାଇଥିଲି ଫାଷ୍ଟ ରାଉଣ୍ଡରେ, ଅଡ଼ିସନ୍ ରାଉଣ୍ଡରେ, ରଜା ଝିଅ ତମେ କ'ଣ କଲ, ସେଇ ଗୀତକୁ ମୋତେ ବହୁତ ଭଲ ପାଇବା ମିଳିଥିଲା। ସମସ୍ତେ ବି ସେଇ ଗୀତ, ମୁଁ ବି ଯୁଆଡ଼େ ପ୍ରୋଗ୍ରାମ୍ ଯାଏ ସେଇ ଗୀତ ଫରମାଇଶ ଆସେ ଗାଇବା ପାଇଁ।
ତ ଆଜି ମଧ୍ୟ ଆମ ତରଫରୁ ଗୋଟେ ଫରମାଇଶ, ସେଇ ଗୀତରୁ ଦୁଇ ପଦ ଆମେ ଶୁଣିବୁ।
ବାମନ ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି, ଚାଲିଗଲା ଖସି, ଆକାଶେ ହଜି ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ଫେରିବ କି ନାହିଁ, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେଇ ମତେ, କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ, ରଜା ଝିଅ ତମେ କ'ଣ କଲ।
ବହୁତ ବଢ଼ିଆ ସୁଶୀଲ, ତାରିଫ କରିବାକୁ ପଡ଼ିବ। ମୁଁ ଯେମିତି ଆରମ୍ଭରୁ କହିଥିଲି କୁନି କଳାକାର, କିନ୍ତୁ ମୋତେ ଲାଗୁଛି ଜଣେ ଦିଗ୍ଗଜ କଳାକାର ଆମ ସାମ୍ନାରେ ବସିଛନ୍ତି। ପିଚ୍ ସହିତ ଆପଣଙ୍କ ସ୍ୱର ଉପରେ ଆପଣଙ୍କ ଏତେ କଣ୍ଟ୍ରୋଲ। ଆପଣ କହନ୍ତି ରିଆଜ କରନ୍ତି, କିନ୍ତୁ ତା ପାଇଁ ଆପଣ କିଛି ଯେମିତି କୁହନ୍ତି କି ଜଣେ ସିଙ୍ଗର ବହୁତ କିଛି ଖାଇବନି, କ'ଣ ଖାଇବ ନ ଖାଇବ ତା ଉପରେ ଧ୍ୟାନ ଦିଅନ୍ତି ନା ସେଗୁଡ଼ା ଆପଣ ମାନନ୍ତିନି?
ମୁଁ ମାନେନି ସେଗୁଡ଼ା, ସବୁ ଖାଏ। ଗୁପଚୁପ, ଆଇସ୍କ୍ରିମ୍ ସବୁ ଖାଏ।
ସବୁ ଖାଆନ୍ତି, କିନ୍ତୁ ରିଆଜଟା କରିବା ଜରୁରୀ ଆପଣ କହନ୍ତି। ଯେଉଁଟା ଆମେ ଭାବୁ କି ଦହି ଖାଇବନି, ଖଟା ଖାଇବନି, ସେଗୁଡ଼ା ଅପେକ୍ଷା ବେଶୀ ରିଆଜ କରିବା ଜରୁରୀ। ଯେତେବେଳେ ଗୀତ ଆପଣ ଗାଆନ୍ତି, ମାମା ଆପଣଙ୍କୁ କହନ୍ତି କି ଏଇଠି ଭୁଲ ହେଇଛି, କ'ଣ ହେଇଛି? କାରଣ ପ୍ରଥମ ଗୁରୁ ସେ। ଶୁଣନ୍ତି, ଗୀତ ଶୁଣନ୍ତି?
ହଁ, ମାମା ବି କହେ, ଭାଇ ବି କହନ୍ତି। ମାମା ବି ବହୁତ ମୋତେ ଗାଇଡ଼ କରନ୍ତି ଘରେ। ମୁଁ ଯେଉଁ ଗୀତ ବି ଗାଇବାକୁ ଚାହେଁ, ମାନେ ଫାଷ୍ଟରୁ ମାମା ମୋତେ ବହୁତ ଗାଇଡ଼ କରନ୍ତି। ଫାଷ୍ଟ ମୁଁ ଗୀତଟାକୁ ଶୁଣେ, ତାପରେ ମାମା ସେ ଗୀତଟାକୁ ଲେଖିଦିଅନ୍ତି, ତାପରେ କମ୍ପୋଜିସନ୍ ଅନୁସାରେ ମୁଁ ଗାଇଦିଏ ସେମିତି।
କେଉଁ ଟାଇପ୍ର ଗୀତ ଗାଇବା ପାଇଁ ଭଲ ଲାଗେ? ଭଜନ ଅଛି, ଆଧୁନିକ ଅଛି, ହିନ୍ଦୀ ଗୀତ ଅଛି, କେଉଁ ଗୀତ ଆପଣଙ୍କୁ ଭଲ ଲାଗେ?
ମୋତେ ସବୁ ଭଲ ଲାଗେ।
ସବୁ ଭଲ ଲାଗେ?
ଆଜ୍ଞା।
ଫିଲ୍ମରେ, ଆଲବମ୍ରେ, କେଉଁ ପ୍ଲାଟଫର୍ମରେ ବେଶୀ ଭଲ ଲାଗିଛନ୍ତି, ଫିଲ୍ମରେ ଗାଇଛନ୍ତି ଆପଣ?
ଆଜ୍ଞା, ଏବେ ଗୋଟେ ରିଲିଜ୍ ହେବ ଦଶହରାକୁ।
କାହାର ଟିକେ ଗୀତ ବିଷୟରେ କୁହନ୍ତୁନି, ବଟ୍ ଆପଣ କାହା କିଏ ଆପଣଙ୍କୁ ବ୍ରେକ୍ ଦେଇଛନ୍ତି?
ସିଦ୍ଧାନ୍ତ ମହାପାତ୍ର ଆଉ ତାଙ୍କ ପୁଅ ଅଛନ୍ତି ସେ ଫିଲ୍ମରେ। ମୁଁ ଟାଇଟେଲ୍ ସଙ୍ଗଟା ଗାଇଛି, ବାପା ସୁପରମ୍ୟାନର।
ଶୁଣିପାରିବେ କି ନା ମନା?
ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। ହୋ, ଦିନରେ ସିଏ ସୂରୁଜ ମୋର, ରାତିରେ ସିଏ ଚାନ୍ଦ, ତାଙ୍କରି ପିଠି ମୋ ପାଇଁ ଘୋଡ଼ା, ଏରୋପ୍ଲେନ୍ ତାଙ୍କ କାନ୍ଧ। କୋଉ ଟେମ୍ପୁଲକୁ ଯିବି ମୁଁ କାଇଁ, ସିଏ ଲିଭିଂ ଗଡ୍ ମୋ ପାଇଁ। ମୋ ଡିମାଣ୍ଡ କରିବାକୁ ପୁରା ଲଗେଇ ଦିଅନ୍ତି ଜାନ୍। ବାପା ବାପା ମୋ ବାପା ସୁପରମ୍ୟାନ୍, ବାପା ସୁପରମ୍ୟାନ୍, ମୋ ବାପା ସୁପରମ୍ୟାନ୍, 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 ବାପା ସୁପରମ୍ୟାନ୍।
ଏପର୍ଯ୍ୟନ୍ତ ତ ମାଙ୍କ କଥା, ଭାଇଙ୍କ କଥା କହୁଥିଲ, ବାପା ସୁପରମ୍ୟାନ୍ ବୋଲି କହୁନଥିଲ। ଗୀତରେ ଗାଇକି ଆଟଲିଷ୍ଟ ଶୁଣେଇଦେଲ ଆପଣଙ୍କ ବାପା ସୁପରମ୍ୟାନ୍ ବୋଲି। ସୁଶୀଲ, ଆଉ ଗୋଟେ କଥା, ଗୀତ ସହିତ ଆପଣଙ୍କର ଲାଇଫଷ୍ଟାଇଲ୍ କେମିତି, ଆମେ ଟିକେ କଥା ହେବା। କ'ଣ କରିବାକୁ ଭଲ ଲାଗେ, କ'ଣ ଖାଆନ୍ତି, କେମିତି ଲାଇଫଷ୍ଟାଇଲ୍ ଆପଣଙ୍କର ମେଣ୍ଟେନ୍ କରନ୍ତି? ସ୍କୁଲ ଛଡ଼ା ଆଉ କ'ଣ କରନ୍ତି?
ମୁଁ ଡ୍ୟାନ୍ସ ବି କରେ। ସ୍କୁଲରେ ତ ବହୁତ ସମୟ ଦେବାକୁ ପଡ଼େ।
ତାପରେ ଯେମିତି ଟ୍ୟୁସନ୍ ସବୁ ଏମିତି ଅଛି।
ଆଜ୍ଞା।
ଆଉ ରୁଚି କ'ଣ ଆପଣଙ୍କର? କ'ଣ ଖାଇବାକୁ ଭଲ ଲାଗେ?
ବିରିୟାନୀ, ଚିକେନ ବିରିୟାନୀ।
ଆଚ୍ଛା, ଚିକେନ ବିରିୟାନୀ।
ଆଜ୍ଞା।
ଆଉ ଭାଇଙ୍କ ସହିତ ବାଡ଼ି ପିଟା କରନ୍ତି ନା ନାଇଁ?
ବେଳେ ବେଳେ ହୁଏ।
ବେଳେ ବେଳେ ହୁଏ।
ମାନେ ଘରେ ସୁଶୀଲ କେମିତି, ମାଙ୍କ ପାଖରେ, ଘରେ ସମସ୍ତଙ୍କ ପାଖରେ କେମିତି ଚଗଲା ହୁଅନ୍ତି ନା ଗୋଟେ ସୁନା ପିଲା ଭଳିଆ?
ଚଗଲା ସେ କଥା ମୁଁ କହିପାରିବିନି।
ସେଇଟା ମା କହିପାରିବେ, ଭାଇ କହିପାରିବେ।
ମା କହିବେ। ମାଙ୍କ ଠାରୁ ମାଡ଼ ଖାଇଛ ନା ନାଇଁ ଦୁଷ୍ଟାମି କରିକି?
ବହୁତ ମାଡ଼ ଖାଇ। ଛୋଟବେଳେ ମୁଁ ସ୍କୁଲ ଯାଏନି, ମା ବାଡ଼େଇକି ନେଇକି ଗାଡ଼ିରେ ବସେଇକି ଛାଡ଼ିଦେବେ ସ୍କୁଲ, ଯା ସ୍କୁଲ।
ଆଚ୍ଛା, ଗୀତକୁ ନେଇ ମା କେମିତି ଗାଇଡ୍ କରନ୍ତି, ଗାଳି କରନ୍ତି କି କୋଉଠି ଭୁଲ ଭାଲ ହେଲେ କେମିତି ଗାଇଡ୍ କରନ୍ତି?
ମୁଁ ଯେତେବେଳେ ଗୀତ ଗାଏ, ସେ ମା ମୋର ପାଖରେ ବସିଥାଏ, ମୁଁ ହାରମୋନିୟମ ବଜେଇକି ନିଜେ ଗୀତଟା ଉଠାଏ। ଯେଉଁଟା ବି ଭୁଲ ତ୍ରୁଟି ହୁଏ ମୋର, ସେଇଟା ମା ବି କହିଦିଏ ମୋତେ, ଏଇଟା ହେଲାନି, ଆଉ ଥରେ ଏଇଟା ଟିକେ ଭଲସେ କର। ନହେଲେ ଭାଇକୁ ବି ପଚାରେ, ଏଇଟା କ'ଣ, ସେଇଟା କ'ଣ।
ବର୍ତ୍ତମାନ ସୁଦ୍ଧା ସୁଶୀଲ କେତୋଟି ଗୀତ ଆପଣ କଲେଣି, ରେକର୍ଡ଼ିଂ କେତୋଟି କଲେଣି?
20-30ଟା ଗୀତ ତ ହେଇଯିବ। ଏବେ ବି ଫିଲ୍ମ ଗୀତ ଗୋଟେ।
ଫାଷ୍ଟ ରେକର୍ଡ଼ିଂ କ'ଣ କରିଥିଲେ?
ଫାଷ୍ଟ ରେକର୍ଡ଼ିଂ ଥିଲା ମୋର ଷ୍ଟୁଡ଼ିଓ ରାଉଣ୍ଡର ଫାଷ୍ଟ ଗୀତଟା ଥିଲା ମିଛି ହେଇଯିବ, ସେଇ ଗୀତଟା ମୋର ଫାଷ୍ଟ।
କିଏ ସେ ଗୀତ ଅଫର କିଏ ଦେଇଥିଲେ ଆପଣଙ୍କୁ ଗାଇବା ପାଇଁ?
ମୁଁ ସେଇ ଏଥିରେ ଗାଇଥିଲି, ଆମର ଓଡ଼ିଶାର ନୂଆ ସ୍ୱରରେ। ସେଇଥିରେ ଫାଷ୍ଟ ଷ୍ଟୁଡ଼ିଓ ରାଉଣ୍ଡରେ ମୋ ଫାଷ୍ଟ ଗୀତ ସେଇଟା ଥିଲା।
କିନ୍ତୁ ସୋସିଆଲ ସାଇଟ୍ରେ ଆପଣ ବହୁତ ଭାଇରାଲ, ମାନେ ଲୋକ ଆପଣଙ୍କୁ ବହୁତ ଦେଖୁଛନ୍ତି। କ'ଣ ରିଆକ୍ସନ୍ ମିଳେ, ସେମାନେ କ'ଣ କୁହନ୍ତି?
ବହୁତ କିଛି ରିଆକ୍ସନ୍ ମିଳେ। ସମସ୍ତେ ମୋତେ, ସମସ୍ତେ ତ କହିପାରନ୍ତିନି, କିନ୍ତୁ ଇନଷ୍ଟାଗ୍ରାମରେ ସମସ୍ତେ ମେସେଜ ପଠାନ୍ତି ଯେ ମୁଁ ବି ସମସ୍ତଙ୍କୁ ରିପ୍ଲାଏ ଦେଇ ହୁଏନି, ସ୍କୁଲ, ଟ୍ୟୁସନ୍।
ସୁଶୀଲ, ଏବେ ଆପଣଙ୍କର 10th।
ଆଜ୍ଞା।
ଏବେ ଟିକେ ପାଠରେ ଟିକେ ଅଧିକ ଫୋକସ୍ ରହିବ।
ଆଜ୍ଞା।
ତା ସହିତ ଗୀତ କେମିତି କ'ଣ ମ୍ୟାନେଜ୍ କରିବେ ଏବେ? କେମିତି କ'ଣ ପ୍ଲାନ୍ କରିଛନ୍ତି? କେତେ ସମୟ ପାଠ ପାଇଁ ଦେବେ, କେତେ ସମୟ ଗୀତ ପାଇଁ ଦେବେ?
ଏବେ ତ ପାଠପଢ଼ା ଆଉ ଗୀତ ଚାଲିଛି, କିନ୍ତୁ ପରୀକ୍ଷା ଯେତେବେଳେ 10th matric ପରୀକ୍ଷା ଆସିଲାଣି, ତ ସେତେବେଳେ ମୁଁ ପ୍ରୋଗ୍ରାମ୍ ପୁରା କ୍ୟାନସଲ୍ କରିଦେବି, ବନ୍ଦ କରିଦେବି, ପୁରା ଫୋକସ୍ ଦେବି ପାଠ ଉପରେ।
କିନ୍ତୁ ତାରି ଭିତରେ ରିଆଜଟା ରହିବ ନା ନାହିଁ? ରିଆଜଟା ପୁରା
ହଁ, ରିଆଜ ତ ସକାଳୁ ଟିକେ ରହିବାକୁ ପଡ଼ିବ।
କାହାକୁ ନେଇ ଆପଣ ଇନ୍ସପାୟାର ହେଇଛନ୍ତି? ମାଙ୍କ ଛଡ଼ା ଆଉ କୋଉ ସିଙ୍ଗର ଆପଣଙ୍କୁ ବହୁତ ଭଲ ଲାଗନ୍ତି?
ମୋତେ କୁମାର ସାନୁ, ଅରିଜିତ ସିଂ, କୃଷ୍ଣା ବେହେରା ସାର୍, ସମସ୍ତଙ୍କୁ ଭଲ ଲାଗେ।
ଆପଣ ଆଗକୁ କ'ଣ ସଙ୍ଗୀତକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି? ସଙ୍ଗୀତରେ କ୍ୟାରିୟର କରିବେ ନା ଆଉ କିଛି ଆପଣଙ୍କର ରହିବ କ୍ୟାରିୟର?
ସଙ୍ଗୀତରେ ହିଁ କ୍ୟାରିୟର କରିବି ବୋଲି ଭାବୁଛି।
ସଙ୍ଗୀତରେ କ୍ୟାରିୟର କରିବେ।
ଇଣ୍ଡିଆନ୍ ଆଇଡଲରେ ଚାହୁଁଛି ଟିକେ ଯିବା ପାଇଁ।
ସେଥିପାଇଁ କେତେ ନିଜକୁ ପ୍ରିପେୟାର କରୁଛନ୍ତି?
ପ୍ରିପାରେସନ୍ ତ 10th ପରେ ଆରମ୍ଭ ଆଜ୍ଞା।
ଆରମ୍ଭ ହେବ। ଏବେ ଟିକେ ପ୍ରିପାରେସନ୍ ଟିକେ କମ୍ ରହିବ ଯେହେତୁ 10th ରହିଛି।
ଆଜ୍ଞା।
ଆଉ କ'ଣ ରୁଚି ରଖନ୍ତି? ଗୀତ, ଡ୍ୟାନ୍ସ ତ ଆପଣ କହିଲେ, ତା ଛଡ଼ା ଆଉ କ'ଣ କ'ଣ କରିବାକୁ ଭଲ ଲାଗେ?
ବୁଲିବାକୁ ଭଲ ପାଆନ୍ତି କି ନାହିଁ? କେମିତି ସମୟ ଯେତେବେଳେ ଖାଲି ସମୟ ମିଳେ କ'ଣ କରନ୍ତି?
ବୁଲିବାକୁ ମୁଁ ଯୁଆଡ଼େ ଯାଏ ବୁଲିବାକୁ ମୁଁ ଯୁଆଡ଼େ ଯାଏ, ମୁଁ ରହିବାକୁ ମୁଁ କହିବି ଆଜି ରହିବି ଦିନେ, କିନ୍ତୁ ମା ପାଟି କରିବ, ନାଇଁ ଆଜି ରହିବୁନି ତୁ ଆସେ, ପଢ଼ାପଢ଼ି ଆରେ ଲସ୍ ହେଉଛି। ସେ ଗୁରୁମା ବି ପାଟି କରନ୍ତି, ଏତେ ଦିନ କୁଆଡ଼େ ଯାଉଛି। ସେଥିପାଇଁ ଏମିତି।
ଏ ସାଙ୍ଗ ମେଳରେ କେମିତି, ସାଙ୍ଗମାନଙ୍କ ସହିତ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି?
ସାଙ୍ଗମାନେ ତ ଆମେ ବହୁତ ଟାଇମ୍ ସ୍ପେଣ୍ଡ କରୁ। 4ଟା ବେଳେ ଆମେ ସମସ୍ତେ ମିଶିକି ଗୋଟେ ଟିକେ ଖେଳୁ।
ଆଚ୍ଛା, ଆଜିକାଲି ମୋବାଇଲର ଜମାନା, ମୋବାଇଲ ହାତରେ ଥାଏ ସବୁବେଳେ, ଘରେ ରେଷ୍ଟ୍ରିକ୍ସନ୍ ରହିଛି ନା ନାହିଁ?
ମୋବାଇଲ ତ ମୁଁ ଏତେ ବି ଧରେନି।
କହିଦିଅନ୍ତୁ ଆଜିକାଲି ପିଲାମାନଙ୍କୁ କି ମୋବାଇଲ ବେଶୀ ସମୟ ଧରିବେନି, ଆପଣଙ୍କ କଥା ସମସ୍ତେ ଶୁଣିବେ।
ସମସ୍ତଙ୍କୁ କହୁଛି କି ଆଜିକାଲି ଯୁଗ ଯାହା ହେଲାଣି, ଏବେ କେହି ମୋବାଇଲ ଧରିବାକୁ ଟ୍ରାଏ ବି କରନ୍ତୁନି। କାହିଁକିନା ମୋବାଇଲରେ ଭଲ ଜିନିଷ ବି ଆସୁଛି, ଖରାପ ଜିନିଷ ବି ଆସୁଛି। ସମସ୍ତେ ଭଲ ଜିନିଷଟାକୁ ଗେନ୍ କରିବାକୁ ଟ୍ରାଏ କରନ୍ତୁ।
ବାহ, ଆମ ପାଖରେ ସୁନା ପିଲା ଅଛନ୍ତି ଯିଏ ଏତେ କଥା ବୁଝିଛନ୍ତି। ସୁଶୀଲ, ଆଉ ଅଳ୍ପ ସମୟ ରହିଲା, ଯେଉଁମାନେ ଆପଣଙ୍କ ପରି ଛୋଟ କୁନି କଳାକାର ଅଛନ୍ତି ତାଙ୍କୁ କିଛି କହିବେ କି, ମାନେ କିଛି ଟିପ୍ସ ଦେବେ କେମିତି ଜଣେ ଭଲ ସିଙ୍ଗର ହବ, କ'ଣ କରିବା ଦରକାର?
ସକାଳୁ ତ ସମସ୍ତଙ୍କୁ କହିବାକୁ ପଡ଼ିବ, ଯେଉଁମାନେ ସବୁ ଗୀତ ଶିଖୁଛନ୍ତି, ସକାଳୁ ହାରମୋନିୟମରେ ବେସ୍ ନୋଟ୍ ପ୍ରାକ୍ଟିସ୍ ତ ନିହାତି ଦରକାର। ତାପରେ ସନ୍ଧ୍ୟାବେଳେ ଉପରେ ନୋଟ୍ରେ ଟ୍ରାଏ କଲେ ବି ଚଳିବ, କିନ୍ତୁ ସକାଳେ ଗୋଟେ ଦିନ ବେସ୍ ନୋଟ୍ ପ୍ରାକ୍ଟିସ୍ ହେବା ଦରକାର।
ରିଆଜ ନିହାତି ଦରକାର ଗୋଟେ ଭଲ ସିଙ୍ଗର ହେବା ପାଇଁ।
ଆଜ୍ଞା, ରିଆଜ ନହେଲେ କିଛି ହେବନି। ଆଜ୍ଞା।
ଆଜ୍ଞା ସୁଶୀଲ, ଆଉ କ'ଣ କରିବାକୁ ଇଚ୍ଛା ଅଛି ଆଗକୁ ଯାଇକି? ଆପଣ ତ କହିଲେ ଇଣ୍ଡିଆନ୍ ଆଇଡଲ୍ ଟ୍ରାଏ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଏବଂ ଯିବାକୁ ମଧ୍ୟ ଇଚ୍ଛା ଅଛି। ଆମେ ମଧ୍ୟ ସେ ଆଶା ରଖିବୁ ଆପଣ ନିଶ୍ଚିତ ଯିବେ। କିନ୍ତୁ ତା ଛଡ଼ା ଆଗକୁ ଯାଇକି ଆଉ କେଉଁଠି କାମ କରିବାକୁ, କାହା ସହିତ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ସଙ୍ଗୀତ ଜଗତରେ?
ମୁଁ ସେମିତି କିଛି କହିପାରିବିନି।
ଏବେ ବହୁତ ଛୋଟ, ଏତେ ବାଟ ସ୍ୱପ୍ନ ଦେଖି ନାହାନ୍ତି, ବଟ୍ ଗୋଟେ ଭଲ ସିଙ୍ଗର ହେବାକୁ ଚାହୁଁଛନ୍ତି। ସୋ ସେ ଅଳ୍ପ ସମୟ ରହିଲା, ଗୋଟେ ଗୀତରେ କିନ୍ତୁ ସାରିବା। କିଛି ଭଜନ, ଯେହେତୁ ଏବେ ଦୁର୍ଗା ପୂଜା ସମୟ ଅଛି, କିଛି ଭଜନ ଆମକୁ ଶୁଣେଇବେ।
60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ, କୁହ ତେବେ କେଉଁ ଅପରାଧେ ମୋତେ କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ, କଲ ଦଣ୍ଡର ଭିକାରୀ।
ସୁନ୍ଦର ସୁଶୀଲ, ବହୁତ ବଢ଼ିଆ। ଆଗକୁ ସୁଶୀଲ, ଦୁର୍ଗା ପୂଜା ଏବେ ଆସିଗଲା, ଦୁର୍ଗା ପୂଜା ଆରମ୍ଭ ହୋଇଗଲା, ଷଷ୍ଠୀ ଆଜି, ତ କିଛି ପ୍ରୋଗ୍ରାମ ରହିଛି ନା ନାଇଁ ଦୁର୍ଗା ପୂଜା ପାଇଁ?
ପ୍ରୋଗ୍ରାମ ତ ରହିଛି, ବହୁତ ସାରା ପ୍ରୋଗ୍ରାମ ଅଛି। ମୁଁ ଏତେ ବି ପ୍ରୋଗ୍ରାମ ଏବେ ବି ମାନେ ରଖୁନି, କାରଣ 10th ହେଉଛି ନା, ସେଥିପାଇଁ ବି ଟିକେ ପଢ଼ାପଢ଼ି ଉପରେ ବି ଫୋକସ୍।
ତା ସହିତ ପୂଜାରେ ବୁଲାବୁଲି ମସ୍ତି କରିବା ପାଇଁ କିଛି ପ୍ଲାନିଂ ହେଇଛି ନା ନାଇଁ?
ନାଇଁ, ସେମିତି କିଛି ହେଇନି, କାହିଁକିନା ଆମ ଘରେ ବି ଦୁର୍ଗା ପୂଜା ହୁଏ।
ଆଚ୍ଛା।
ସମସ୍ତେ ଆସନ୍ତି ଘରକୁ।
ବହୁତ ବହୁତ ଧନ୍ୟବାଦ ସୁଶୀଲ, ଆଜି ଆସିଲେ, ବହୁତ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ ଏବଂ ଆପଣଙ୍କର ସଙ୍ଗୀତକୁ ନେଇ ଯାହା ସ୍ୱପ୍ନ ଆଗକୁ ଅଛି ତାହା ମଧ୍ୟ ପୂରଣ ହେଉ ଏବଂ ଯେଉଁ ଇଣ୍ଡିଆନ୍ ଆଇଡଲ୍ର ଆଶା ଆପଣ ରଖିଛନ୍ତି ଯିବା ପାଇଁ, ସେ ଆଶା ମଧ୍ୟ ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ ସୁଶୀଲ।
ବହୁତ ବହୁତ ଧନ୍ୟବାଦ ସୁଶୀଲ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।